ଆଦିବାସୀ ଅଧ୍ୟୁଷିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାବାସୀଙ୍କୁ ପାସପୋର୍ଟ ସେବା ଯୋଗାଇବାକୁ କୋରାପୁଟଠାରେ ପ୍ରତିଷ୍ଠା ହୋଇଛି ପାସପୋର୍ଟ ସେବା କେନ୍ଦ୍ର। ପ୍ରତିଷ୍ଠା ହେବାର ବର୍ଷେରୁ ଅଧିକ ସମୟ ବିତିଗଲାଣି, ହେଲେ ସେବାରେ ଉନ୍ନତି କ'ଣ ଅବନତି ଘଟିଛି। ଅଭିଜ୍ଞ କର୍ମଚାରୀର ଅଭାବ ଏବଂ ସର୍ଭର ନଥିବାରୁ ପାସପୋର୍ଟ ମିଳିବାରେ ଅହେତୁକ ବିଳମ୍ବ ହେଉଛି।
ଦକ୍ଷିଣ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ଶିକ୍ଷା, ସ୍ୱାସ୍ଥ୍ୟ ଓ ବ୍ୟବସାୟିକ ଦୃଷ୍ଟିରୁ ଅନେକ ଅଗ୍ରଗତି କରିଛି। ବିଦେଶ ଯିବା ପାଇଁ ଏଠାକାର ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଆଗ୍ରହ। ଏହାକୁ ଦୃଷ୍ଟିରେ ରଖି ଗତ 2017 ମେ 31ରେ କୋରାପୁଟରେ ପ୍ରତିଷ୍ଠା ହୋଇଥିଲା ପାସପୋର୍ଟ ସେବା କେନ୍ଦ୍ର। ଆରମ୍ଭ ହେବା ପରେ ଠିକ୍ଠାକ୍ ଚାଲୁଥିଲା, ହେଲେ ବର୍ତ୍ତମାନ ଲୋକଙ୍କୁ ଠିକ୍ ଭାବେ ସେବା ମିଳୁନି। ପାସପୋର୍ଟ ମିଳିବାରେ ଅନେକ ବିଳମ୍ବ ହେଉଛି। ଯେଉଁ ଲକ୍ଷ୍ୟ ରଖି ଏହି ପାସପୋର୍ଟ ଆରମ୍ଭ କରାଯାଇଥିଲା, ତାହା ପୂରଣ ହୋଇପାରିନାହିଁ।
ଅନଡିଭାଇଡେଡ୍ କୋରାପୁଟର ଗୋଟେ ଆମର ପୁରୁଣା ଜିଲ୍ଲାର ହେଡ଼କ୍ୱାର୍ଟରରେ ପାସପୋର୍ଟ କେନ୍ଦ୍ର ସ୍ଥାପିତ ହେଲା ପରେ ବହୁତ ଲୋକ ମନରେ ବହୁତ ଆଶା କରିଥିଲେ। ସେବାଟା ଯେମିତି ତୁରନ୍ତ ଭାବେ ଭଲ ଟ୍ରେନ୍ ଷ୍ଟାଫ୍ ଦିଅ, ସମସ୍ତେ ଠିକ୍ ସମୟରେ ବସିବେ, ଠିକ୍ ଭାବରେ କାମ କରିବେ, ସେମାନେ ଯେମିତି ଠିକ୍ ଭାବରେ ସେମାନଙ୍କର ପାସପୋର୍ଟ କାମ ହେଇପାରିବ, ସେସବୁ ପ୍ରତି ବିଶେଷ ଦୃଷ୍ଟି ଦେଲେ କୋରାପୁଟବାସୀ ନିଶ୍ଚିତ ଭାବେ ତାକୁ ସ୍ୱାଗତ କରିବେ।
କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାରୁ ମାସକୁ ପ୍ରାୟ 500ରୁ ଅଧିକ ଲୋକ ଏଠାରେ ପାସପୋର୍ଟ ପାଇଁ ଆବେଦନ କରିଥାନ୍ତି। ପାସପୋର୍ଟ ସେବା କେନ୍ଦ୍ର ପ୍ରତିଷ୍ଠା ପରଠାରୁ ଏଠାରେ ଭୁବନେଶ୍ୱର ପାସପୋର୍ଟ କେନ୍ଦ୍ରର ଦୁଇ କର୍ମଚାରୀ ନିୟୋଜିତ ହୋଇଥିଲେ। ତେବେ ସେମାନେ ଭୁବନେଶ୍ୱର ଫେରିଯିବା ପରେ ଡାକ ବିଭାଗ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଅଭିଜ୍ଞତା ନଥିବାରୁ ପାସପୋର୍ଟ ମିଳିବାରେ ବିଳମ୍ବ ହେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଆଗରେ ଯେଉଁ ଷ୍ଟାର୍ଟିଂରେ ଯେଉଁ ସର୍ଭିସ୍ ପାଉଥିଲୁ, ଟ୍ରେନ୍ ପିଲା ସବୁ ଦେଉଥିଲେ। ଏବେ ଯେଉଁ ଷ୍ଟାଫ୍ ଅଛନ୍ତି ଟ୍ରେନ୍ ନାହିଁ, ବହୁତ ଅସୁବିଧାରେ ପଡ଼ୁ। ଜିଲ୍ଲାକୁ ଗୋଟେ ପାସପୋର୍ଟ କେନ୍ଦ୍ର ଏଠି ଦେଇଛନ୍ତି, ମାତ୍ର ସର୍ଭିସ୍ ଟିକେ ଭଲ ପାଉନୁ ମୋ ହିସାବରେ ଯେଉଁ।
ସିନିୟର ସୁପରିଟେଣ୍ଡେଣ୍ଟ କହୁଛନ୍ତି ଯେ ଆମେ ଏକ୍ସପିରିଏନ୍ସ ଲୋକ ଏଠି ଦେବୁ। ସରକାରଙ୍କ ପ୍ରପୋଜାଲ୍ ଅଛି ଯେ ଏଠି ସର୍ଭର ବସିଲା ପରେ ଖୁବ୍ ଶୀଘ୍ର ଏଠୁ ପାସପୋର୍ଟ ପ୍ରିଣ୍ଟିଂ ହେଇ ଲୋକଙ୍କୁ ଶୀଘ୍ର ବିତରଣ କରାଯିବ।
କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।